ମଞ୍ଚକୁ ଆଗକୁ। ଧନ୍ୟବାଦ।
ସମସ୍ତଙ୍କୁ ମୋର ସାରସ୍ୱତ ନମସ୍କାର।
ଆଉ ଗୋଟିଏ ବିଶେଷ ଅନୁରୋଧ ଆମର ଯୋଉ
ମୋ ନାଁ ହେଉଛି ଶାରଦା ପ୍ରସାଦ ମହାପାତ୍ର। ମୁଁ ନାସନାଲ ହ୍ୟୁମାନ୍ ୱେଲଫେୟାର ବୋର୍ଡ଼ ଟ୍ରଷ୍ଟର ଚେୟାରମ୍ୟାନ୍ ଅଛି। ଆଜି ଆମର ଆଲୋଚନା, ଭାବ ବିନିମୟ ଏବଂ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ଆଭାସ ସମାରୋହ ଭୁବନେଶ୍ୱରର ବୁଦ୍ଧ ମନ୍ଦିରରେ ଦିନ ଅପରାହ୍ନ 4ଟା ବେଳୁ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ଚାଲିଛି। ଏଥିରେ ସାରା ଓଡ଼ିଶାର ସାହିତ୍ୟିକ, ସାମ୍ବାଦିକ ଏବଂ ସମାଜସେବୀମାନେ ଆମ ସହିତ ମିଶିଛନ୍ତି। ଏଥିରେ ଆମେ ଗୋଟେ ସେମିନାର କରିଥିଲୁ ମଧ୍ୟ, ଗୋଟେ ସମ୍ଭାଷଣ କରିଥିଲୁ। ଏଥିରେ ସେଫ୍ଟି ବା ସୁରକ୍ଷା ଉପରେ ଦେଶ ବିଦେଶରେ ସୁନାମ କରିଥିବା ବିଶିଷ୍ଟ ଅଧିକାରୀମାନେ ଆସିଥିଲେ। ତୈଳ ଏବଂ ଗ୍ୟାସ୍ ଉତ୍ତୋଳନର ଆସିଥିଲେ, ପ୍ରଦୀପ ରଥ ଆସିଥିଲେ। ଆମ ସହିତ ଦେବୀ ପ୍ରସନ୍ନ ପଟ୍ଟନାୟକ, ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ୟାକୁ ଉଦ୍ଘାଟନ କରିଛନ୍ତି। ଆମ ସହିତ କବି ରକ୍ଷକ ନାୟକ ମଧ୍ୟ ଥିଲେ। ଆମ ସହିତ ଖଣିର ସୁରକ୍ଷା ଉପରେ ଆମ ସହିତ ଆଲୋଚନା କଲେ ଇଞ୍ଜିନିୟର ଲଲାଟେନ୍ଦୁ ମହାପାତ୍ର ଏବଂ ବିଦ୍ୟୁତ ସୁରକ୍ଷା ଉପରେ ଇଞ୍ଜିନିୟର ବିଭୁ ପ୍ରସାଦ ମହାପାତ୍ର ଯିଏକି, ଏବଂ ଆମ ସହିତ ଆଉ ଡକ୍ଟର ରାଜ ଅଶୋକ ଦାସ, ଡକ୍ଟର ସୌଭାଗ୍ୟ ପଟ୍ଟନାୟକ ଆମର ଯିଏ ଡାଇରେକ୍ଟର ଅଛନ୍ତି, ସେମାନେ ମଧ୍ୟ ଏଥିରେ ସୁରକ୍ଷା ବିଷୟରେ ବହୁତ ଗୁଡ଼ିଏ ଜିନିଷ ହେଇଛି ଆଲୋଚନା କରିଛନ୍ତି। ଏବଂ ୟା ପରେ ଆଲୋଚନା ଏବଂ ଭାବ ବିନିମୟ ସରିଲା ପରେ ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସାରା ଓଡ଼ିଶାରୁ 38 ଜଣ ବିଶେଷ ପ୍ରତିଭାଙ୍କୁ ଆମେ ସମ୍ମାନିତ କରୁଛୁ। ସେଥିରେ ଆପଣ ମୋ ପଛପଟେ ବି ଦେଖିପାରୁଥିବେ ସାହିତ୍ୟିକ, ସାମ୍ବାଦିକ ଏବଂ ସମାଜସେବୀ ଏବଂ ବିଶେଷ କରି ସୁରକ୍ଷା ଉପରେ ବିଶେଷ କାମ କରିବା ଯୋଗୁଁ ଦୁଇଟି ବଡ଼ ବଡ଼ କମ୍ପାନୀ, ଯାହାକୁ ଆପଣ ଦେଖୁଛନ୍ତି, ଆଦିତ୍ୟ ବିର୍ଲାର ବାଫଲିମାଲି ବକ୍ସାଇଟ୍ ମାଇନ୍ସ ଏବଂ ଆପଣଙ୍କର ଟାଟା ପାୱାର, ଟାଟା TPCODLକୁ ଆମେ ସମ୍ମାନିତ କରୁଛୁ, କାହିଁକିନା ସେମାନେ ଗତ ବର୍ଷ ସବୁଠାରୁ ଅଧିକ ସେମାନେ ଫାଷ୍ଟ ଏଡ଼ର ଇଏ କରିଛନ୍ତି। ତେଣୁ ଏଇଭଳି ଭାବରେ ଏଇ କାର୍ଯ୍ୟକ୍ରମ ଆମେ ବହୁ ବର୍ଷ ଏବଂ ବ୍ୟଙ୍ଗ ବରିଷ୍ଠ ବିଶେଷ କରି 2022 ପରଠାରୁ ଦିଆହେଇନଥିଲା ଏବଂ ବ୍ୟଙ୍ଗ ବରିଷ୍ଠ 22 ପାଇଁ ମାଧବ ସ୍ୱାଇଁ, 23 ପାଇଁ ରାଧୁ ମିଶ୍ର ଏବଂ 24 ପାଇଁ ପୀତବାସ ରାଉତରାୟ ବ୍ୟଙ୍ଗ ବରିଷ୍ଠ ସମ୍ମାନ ପାଉଛନ୍ତି। ଏଇ ବ୍ୟଙ୍ଗ ବରିଷ୍ଠ ପରମ୍ପରା ଆମେ 2019ରୁ ଆରମ୍ଭ କରିଛୁ ଏବଂ ଆଗକୁ ମଧ୍ୟ ଏ ପରମ୍ପରା ରହିବ। ଏବଂ ଆଜି ଗୋଟେ ପ୍ରଦର୍ଶନୀ ମଧ୍ୟ ହେଉଥିଲା, ଯେଉଁଥିରେ କି କଳା ଏବଂ ନାରୀ ସଶକ୍ତିକରଣ ଏବଂ ବିଶେଷ କରି ଅଟଳ ବିହାରୀ ବାଜପେୟୀଙ୍କ ଉପରେ ଗୋଟେ ପତ୍ରିକାର ପ୍ରଦର୍ଶନୀ ମଧ୍ୟ ହେଉଥିଲା।
ସଂଗଠନର ଲକ୍ଷ୍ୟ କ'ଣ ରହିଛି?
ସଂଗଠନର ଲକ୍ଷ୍ୟ ହେଉଛି ଆମେ National Human Welfare Board Trust developing human values, ମାନବ ମୂଲ୍ୟବୋଧର ଉନ୍ନତିକରଣ ହେଉଛି ଆମର ମୂଳ ଲକ୍ଷ୍ୟ। ଏବଂ ସେଥିପାଇଁ ଆମେ ବିଶେଷ କରି ସୁରକ୍ଷା ଦିଗଟାକୁ ବିଶେଷ ଏବଂ ନାରୀ ସଶକ୍ତିକରଣ ପାଇଁ ଏବଂ ଆମେ ଛୋଟ ପିଲାଙ୍କୁ ମଧ୍ୟ ନେଇ ଆରମ୍ଭ କରିଛୁ ଯେ ସ୍ୱାବଲମ୍ବୀ ହେବା ପାଇଁ ସେମାନେ ତାଙ୍କର ଯେଉଁ ବର୍ଜ୍ୟବସ୍ତୁ ଖାତା ଚିରିକି ରକେଟ୍ କରିବା ଅପେକ୍ଷା ଖାତା ଚିରିକି ପୂର୍ବ ବର୍ଷର ଖାତାକୁ ନ ଫୋପାଡ଼ିକି, ତାକୁ ଅଳିଆକୁ ନ ଫୋପାଡ଼ିକି ସେଥିରୁ ତିଆରି କରାଯାଇପାରିବ ବିଭିନ୍ନ ଚିତ୍ରକଳା ଏବଂ ବିଭିନ୍ନ ହସ୍ତକଳା ଶିଳ୍ପ, ସେତକ ମଧ୍ୟ ଆମେ ପିଲାଙ୍କୁ ଶିଖାଉଛୁ ଏବଂ ଆମେ ଭାବୁଛୁ ଯେ ପିଲାମାନେ ୟାକୁ ଶିଖିକି କାମରେ ଲଗାଇବେ। ଆମେ ଗତ ସମୟରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲାଙ୍କ ମଧ୍ୟରୁ ବର୍ତ୍ତମାନ ପାଖାପାଖି 14ରୁ 15 ଜଣ ନିଜେ ସ୍ୱାବଲମ୍ବୀ ହେଲେଣି। ଏଇଟା ଆମ ପାଇଁ ଗୋଟେ ଗୌରବର କଥା। ଧନ୍ୟବାଦ।
ଫଟୋଟେ ମାରିଦେ।
ରାସ୍ତା ଜାମ୍ ଅଛି, ବାକି ଆଉ ନହେଲେ ଆଉ ସବୁ ଜିନିଷ ଉପସ୍ଥିତ ହେଇଗଲାଣି। ଆଉ ବରିଷ୍ଠ କବିମାନେ ମୋ ଉପରେ ବିରକ୍ତ ହେଉଥିବେ, ମନେ ମନେ କହିପାରୁନାହାନ୍ତି ନା, ମନେ ମନେ ବିରକ୍ତ ହେଉଛନ୍ତି କ'ଣ ଗୋଟେ।
ଡକ୍ଟର ପଲ୍ଲବ ଦାସ, ମୁଁ Dean, School of Law, Centurion University, ଭୁବନେଶ୍ୱରର।
ଆଜି ଆପଣଙ୍କୁ ଏଠି ସମ୍ମାନିତ କରାହେଇଛି, କ'ଣ କାରଣ ରହିଛି?
ଆଜି ଯେଉଁ ଆଭାସ ସମାରୋହର ହେଇଛି, ଯେଉଁଟାକି ଶାରଦା ମହାପାତ୍ରଜୀ ଅର୍ଗାନାଇଜ୍ କରିଛନ୍ତି ଏବଂ ଗିରୀଶ ରଞ୍ଜନ ସାର୍ ଅର୍ଗାନାଇଜ୍ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଯେ ଯେଉଁ safety awareness at work place, ସେଇଟାକୁ ନେଇକରି ଯେଉଁ ଚର୍ଚ୍ଚା ଚାଲିଛି, ସେଇଟା ନିହାତି ଦରକାର। ଏବଂ ଆଜିର ଯେଉଁ ପିଢ଼ି ଅଛି, ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ତାଙ୍କୁ ଏଇଟାର ଟ୍ରେନିଂ ଦେବାଟା ନିହାତି ଆବଶ୍ୟକ।
ଅତିଥି କିଏ ଥିଲେ?
କ'ଣ କହିଦିନ ବିଭିନ୍ନ ବିଷୟକୁ ନେଇକି ଟେନସନରେ ରହୁଛନ୍ତି। ଆଉ ବର୍ତ୍ତମାନ ଆପଣ ଦେଖୁଥିବେ କିଟ୍ରେ ଯେଉଁ ଭଳିଆ ଘଟଣା ଘଟିଲା, କ'ଣ ୟଙ୍ଗ ଜେନେରେସନ୍ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ମୁଁ କହିବି ଯେ ୟଙ୍ଗ ଜେନେରେସନକୁ ଟିକେ ପେସେନ୍ସ, ଧୈର୍ଯ୍ୟ ଧରିବେ। ସେମାନେ ସବୁ ଜିନିଷରେ ବିଦ୍ରୋହ ଯେଉଁ କରି ପକାଉଛନ୍ତି, ସେଇଟାର କାରଣ ଦେଖିବେ। ଆଉ ଯେଉଁ ସୁଇସାଇଡ଼୍ ଯେଉଁ ଜିନିଷ ଗୁଡ଼ା ହେଉଛି, ସେଇଟାକୁ ନେଇକି ଆମେ ଚିନ୍ତା କରିବା କଥା ଯେ କାହିଁକି ସୁଇସାଇଡ଼୍ ହେଉଛି। ଜଣେ ଛାଡ଼ିଦେଲା, ଜଣେ ଭଲ ପାଇଲା, ଯେ କୌଣସି କାରଣ ଯୋଗୁଁ ହଉ, ସେ ସୁଇସାଇଡ଼୍ ଯେଉଁ ଆଟେମ୍ପ୍ଟ କରୁଛନ୍ତି କିମ୍ବା ସୁଇସାଇଡ଼୍ ଯେଉଁ କରୁଛନ୍ତି, ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ ଯେ ସେଇଟାକୁ କେମିତି ବନ୍ଦ କରାଯାଉ। ତା ଉପରେ ଆୱେରନେସ୍ ଦେବାକୁ ପଡ଼ିବ ଏବଂ ମୁଁ କହିବି ଯେ ସବୁ ଶିକ୍ଷାନୁଷ୍ଠାନରେ ଗୋଟେ ଆୱେରନେସ୍ ପ୍ରୋଗ୍ରାମ୍ ତିଆରି କରାଯାଉ ଏଇ ବିଷୟକୁ ନେଇକରି। ଧନ୍ୟବାଦ।
ସୁଧାଂଶୁବାଳା ପ୍ରଧାନ, ରାଢ଼ୋ, କଲ୍ୟାଣପୁର, ଡେଲାଙ୍ଗରୁ ଆସିଛି। ଆଭାସ ସମାରୋହ ଆଲୋଚନା, ଭାବବିନିମୟ ଓ ସମ୍ବର୍ଦ୍ଧନାର ମହାପର୍ବ। ଏଥିରେ ମୋତେ ସାହିତ୍ୟ ଅସ୍ମିତା ପାଇଁ ସମ୍ମାନିତ କରାଯାଇଥିବାରୁ ମୁଁ ଆଭାସର ମୁଖ୍ୟ ଆବାହକ ଶାରଦା ପ୍ରସାଦ ସାର୍ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି।
କ'ଣ କହିବେ, ଓଡ଼ିଆ ଅସ୍ମିତା, ଓଡ଼ିଆ ସାହିତ୍ୟ ପାଇଁ ଆପଣଙ୍କୁ ଆଜି ସମ୍ମାନିତ କରାଗଲା। ଓଡ଼ିଆ ଅସ୍ମିତା ବିଗତ ଦିନରେ ବର୍ଷେ ହେଲା ଚର୍ଚ୍ଚାରେ ରହିଆସିଛି। ଓଡ଼ିଆ ଅସ୍ମିତା ଗୋଟେ ରାଜନୀତି କ୍ଷେତ୍ରରେ ଗୋଟେ ବହୁତ ବଡ଼ ପ୍ରଭାବ ପକାଇଛି ଓଡ଼ିଶାରେ। କେମିତି ଦେଖୁଛନ୍ତି ଆଉ କ'ଣ କହିବେ?
ଦେଖନ୍ତୁ, ଆମେ ଓଡ଼ିଆ ଭାବରେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁ ଏବଂ ଓଡ଼ିଆ ଅସ୍ମିତା ପାଇଁ ଆମର ପ୍ରତିଟି ଓଡ଼ିଆଙ୍କର ଅବଦାନ ନିହାତି ରହିବା ଆବଶ୍ୟକ। ତେଣୁ ଓଡ଼ିଆ ଅସ୍ମିତା ପାଇଁ ମୁଁ ମୋର ଆମର କୋଟି ଓଡ଼ିଆର ମଉଡ଼ମଣି, ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପାଇଁ ଭଜନ ଲେଖୁଛି ଏବଂ ସେଥିପାଇଁ ମୋତେ ଗୀତିକାର ଭାବରେ ଏଠି ସମ୍ମାନିତ କରାଯାଇଛି। ସେଥିପାଇଁ ମୁଁ ପୁଣି ଥରେ ଆଭାସର କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜଣାଉଛି ଓ ଧନ୍ୟବାଦ ଅର୍ପଣ କରୁଛି।
ଦେବାଶିଷ ପୁରୋହିତ, ବୌଦ୍ଧ ଜିଲ୍ଲାର ପ୍ରଜାତନ୍ତ୍ରର ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ। ଆଜି ଯେଉଁ ଏଇ ଭୁବନେଶ୍ୱରରେ ଏଇ ଯେଉଁ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ସେଥିରେ ନିଶ୍ଚିତ ଭାବେ ରାଜ୍ୟର ସମସ୍ତ ଅଞ୍ଚଳରୁ ସାହିତ୍ୟ କୁହନ୍ତୁ, ସମାଜସେବା କ୍ଷେତ୍ରରେ କୁହନ୍ତୁ, ସାମ୍ବାଦିକତା କ୍ଷେତ୍ରରେ କୁହନ୍ତୁ, ଶିକ୍ଷା ସର୍ବ ପରିକ୍ଷେତ୍ରରେ ସମସ୍ତଙ୍କୁ ସମ୍ମାନିତ କରାଯାଇଛି। ଏହି ସମ୍ମାନିତ ହେଉଛି ଯେଉଁ ଯାହାକୁ ସମ୍ମାନ କରାଯାଏ, ତାହା ନିଶ୍ଚିତ ଭାବେ ଯେଉଁ ବିକାଶ କାର୍ଯ୍ୟ କରିଥାନ୍ତି ଉତ୍ସାହିତ କରିବା ପାଇଁ ଏ ସମ୍ମାନର ପର୍ବ। ଆଉ ଯେଉଁ ଅସ୍ମିତା କଥା ଆମେ ଆଲୋଚନା କରୁଛୁ, ବର୍ତ୍ତମାନ ଅସ୍ମିତା ପାଇଁ ସମଗ୍ର ରାଜ୍ୟ ପରିଚିତ। ସେ ରାଜନୈତିକ କ୍ଷେତ୍ରରେ ତାକୁ ଆନ୍ଦୋଳନରେ ପରିଣତ କରିଥିଲେ ମଧ୍ୟ ଓଡ଼ିଶାର ଗର୍ବ ଏବଂ ଗୌରବ ପାଇଁ ଅସ୍ମିତାର ଆବଶ୍ୟକତା ରହିଛି।
ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଦୀର୍ଘ ଦିନ ହେଲାଣି ଗୋଟେ ବଡ଼ ଖବରକାଗଜରେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ସାମ୍ବାଦିକତା ନେଇକି କ'ଣ କହିବେ, କେତେ ମାନେ କ୍ରିଟିକାଲ ବର୍ତ୍ତମାନ ସାମ୍ବାଦିକତା କରିବା?
1993 ମସିହାରୁ ଯେତେବେଳେ ମୁଁ ସାମ୍ବାଦିକତା ଆରମ୍ଭ କଲି, ସେତେବେଳୁ ଆମେ ଜାଣୁଛୁ ଯେ ସରକାର ସାମ୍ବାଦିକତା ପାଇଁ କ'ଣ ହାତକୁ ନେବେ, ପଦକ୍ଷେପ ନେବେ। କିନ୍ତୁ ଦୀର୍ଘ ଆଜି ପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ କୌଣସି ପ୍ରକାର ପ୍ରୋତ୍ସାହନ ଦେଇନାହାନ୍ତି ଏବଂ ଏହା ନଦେବା ଫଳରେ ବର୍ତ୍ତମାନ ସାମ୍ବାଦିକତା ଯେଉଁ କର୍ପୋରେଟ୍ କଥା ଆମେ କହୁଛୁ, କର୍ପୋରେଟ୍ ମାନେ ଉନ୍ନତି କରୁଥିବା ବେଳେ ଯେଉଁ ଗ୍ରାସରୁଟ୍ ଲେଭେଲରେ 24 ଘଣ୍ଟା ଧରି ସାମ୍ବାଦିକମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ଆମେ ଯେତେବେଳେ ଆଲୋଚନା କରିଥାଉଁ, ସାମ୍ବାଦିକତା କରୁଥିବା ବ୍ୟକ୍ତି ତାର ପିଲା ଛୁଆକୁ ସ୍କୁଲରେ ପଢ଼ାଇବା ମଧ୍ୟ ଅସମ୍ଭବ ହୋଇଥାଏ। ଏଥିପ୍ରତି ସରକାର ନିହାତି ଭାବେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଜୟ ଜଗନ୍ନାଥ ସାର୍।
କହିବେ, ପରିଚୟଟା ଦେବେ।
Jai Jagannath sir. Sir, myself Rakesh Behera, Engineer Rakesh Behera, working as assistant professor in the Department of Mining Engineering, Centurion University of Technology and Management.
ସାର୍, ମୋତେ ଏଇଠି ଡକା ହେଇଥିଲା ଏ ସମାରୋହକୁ। ଶିକ୍ଷା ଉପରେ ସମ୍ମାନ ମୋତେ ମିଳିଲା, so I am happy sir. ଯେହେତୁ ମୁଁ ମାଇନିଂର ଗୋଟେ ଥିଲି ଷ୍ଟୁଡେଣ୍ଟ, ଏବେ ମାଇନିଂର ଆସିଷ୍ଟାଣ୍ଟ ପ୍ରଫେସର ଅଛି। ତ ସାର୍, ଫାଷ୍ଟ ଏଡ଼୍ ଉପରେ ସାର୍ ଆମର ଟ୍ରେନିଂ ଦିଅନ୍ତି। ସାର୍, ଫାଷ୍ଟ ଏଡ଼୍ ଉପରେ ଆଜିକା ଦୁନିଆରେ ମାଇନିଂ ଯଦି ଗୋଟେ ପିଲାଟା ପାଠ ପଢ଼ୁଛି, ତ ତା ପାଇଁ ଫାଷ୍ଟ ଏଡ଼୍ ହେଲା ସବୁଠୁ ନିହାତି ଗୁରୁତ୍ୱପୂର୍ଣ୍ଣ। Safety is first. ଆମର ମାଇନିଂରେ ସେଫ୍ଟି ଫାର୍ଷ୍ଟ ହେଲା, କାହିଁକିନା ଆମେ ଯଦି ନିଜେ ଭଲ ରହିବା, ତାହେଲେ ଆମେ ମାଇନ୍ସ ଚଳାଇ ପାରିବା। ଆମେ କାଲି ଗୋଟେ ମ୍ୟାନେଜର ହେବା, ଜେନେରାଲ ମ୍ୟାନେଜର ହେବା, କିଛି ଗୋଟେ ପୋଜିସନରେ ରହିବା, ତ ସେଫ୍ଟି ଫାଷ୍ଟ। ତ ଫାଷ୍ଟ ଆମକୁ ସେଫ୍ଟି ଦେଖିବାର ଅଛି, ତାପରେ ମାଇନ୍ସକୁ ଚଲାଇବାର ଅଛି।
କ'ଣ କହିବେ, ଓଡ଼ିଶାରେ ଅନେକ, ହଁ, କ'ଣ କହିବେ, ବର୍ତ୍ତମାନ ଯେଉଁ ଅନେକ ବୈଷୟିକ ଶିକ୍ଷାରେ ଓଡ଼ିଶା ଅନେକ ଆଗକୁ ଯାଇଛି ଅନେକ, ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ସାର୍, ଦେଖନ୍ତୁ, ବୈଷୟିକ ଶିକ୍ଷାରେ ଆମର ଓଡ଼ିଶା, ଆମ ଇଣ୍ଡିଆ ବହୁତ ଆଗକୁ ଗଲାଣି। We are, ଦେଖନ୍ତୁ, ଅଲଗା କଣ୍ଟ୍ରି ମାନେ ସେମାନେ already developed, but we are developing. ଆମେ ଧୀରେ ଧୀରେ ଶିଖୁଛୁ। ଯେମିତିକି ଆମର ଓଡ଼ିଶାରେ ମାଇନିଂ ବହୁତ, ଆମର ମାଇନିଂ ପାଇଁ ବହୁତ ସ୍କୋପ୍ ନାହିଁ। ଯେମିତିକି ଆମର ଗୋଟେ ହିଁ ଗଭର୍ଣ୍ଣମେଣ୍ଟ କଲେଜ ଅଛି ଆଉ ବହୁତ କମ୍ ଜାଗାରେ ଆମର ମାଇନିଂ ହେଉଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଯଦି ମାଇନିଂ ପାଇଁ ଏତିକି ସ୍କୋପ୍ ଟିକେ ଦିଅନ୍ତେ ତ, କାହିଁକିନା ଆମର ଇଣ୍ଡିଆରେ, ଆମ ଓଡ଼ିଶାରେ ବହୁତ ଖଣିଜ ପଦାର୍ଥ ଅଛି, ଯେଉଁଥିକି ଆମେ ଜାଣିପାରୁନେ। କିନ୍ତୁ ତାକୁ ମାଇନିଂ ଏକ୍ସକାଭେସନ୍ କରିବା ପାଇଁ ଆମ ପାଖେ ମାଇନିଂ ଇଞ୍ଜିନିୟର ବହୁତ କମ୍ ଅଛନ୍ତି। ଯଦି ଆମକୁ କିଛି ସ୍କୋପ୍ ମିଳନ୍ତା, ଆହୁରି ବହୁତ ସାରା ପ୍ରାଇଭେଟ୍ ୟୁନିଭର୍ସିଟି କି ଗଭର୍ଣ୍ଣମେଣ୍ଟରେ ଆଉ ଯଦି ସିଟ୍ ବଢ଼ନ୍ତା, ଆମ ଓଡ଼ିଶା ପିଲା ବହୁତ ଆଗକୁ ଯାଇପାରନ୍ତେ, ବହୁତ ଜାଗାରେ ବହୁତ ଭଲ ଭଲ ପୋଷ୍ଟ ପାଇପାରନ୍ତେ।
ତ ଓଡ଼ିଶା OMC ଓଡ଼ିଶାକୁ ମାଇନିଂକୁ ଚଲାଉଛି।
ସାର୍।
ତ ଓଡ଼ିଶା ଯେଉଁ ଖଣି ଖାଦାନ ଅଛି, ଅନେକ କର୍ମଚାରୀ ବି ମଧ୍ୟ କାମ କରନ୍ତି ଠିକାରେ ହଉ, ବହୁତ କମ୍ ଲୋକ ତ ଗଭର୍ଣ୍ଣମେଣ୍ଟରେ କାମ କରନ୍ତି। ତ ଯେଉଁ ଠିକା କର୍ମଚାରୀଙ୍କ ତାଙ୍କର ଯେଉଁ ଜୀବନଯାପନକୁ ନେଇକି କେମିତି ଦେଖନ୍ତି, ଆଉ ସେମାନଙ୍କ ଯେଉଁ ତାଙ୍କର ପରିବାରକୁ ଅଭିବୃଦ୍ଧି, ମାନେ ତାଙ୍କ ଜୀବନ କେମିତି ଆହୁରି ଆଗକୁ ଯାଇପାରିବ, ସେଥିପାଇଁ କ'ଣ ମାନେ ସରକାରଙ୍କ ପାଖରେ ଆପଣଙ୍କର କ'ଣ ମାନେ କହିବେ ସରକାରଙ୍କୁ?
ସାର୍, ଆକ୍ଚୁଆଲି କ'ଣ କି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ତାଙ୍କର ତ କିଛି ଅସୁବିଧା ନାହିଁ। ଆଜ୍ ଏ ଡେଲି ୱାର୍କର, ଯେଉଁମାନେ ଡେଲି ପଇସା ପାଉଛନ୍ତି, ଦିନକୁ ଦିନ ମଜୁରିଆ ହିସାବରେ ମାଇନିଂରେ କାମ କରୁଛନ୍ତି, ତାଙ୍କ ପାଇଁ ବହୁତ ଡିଫିକଲ୍ଟିଜ୍ ଅଛି। ତ ଯଦି ସେମାନେ ବି କିଛି ବେନିଫିଟ୍ସ ପାଇପାରନ୍ତେ, କାହିଁକିନା ମାଇନ୍ସ ୱାନ୍ସ ଯେଉଁମାନେ ମାଇନ୍ସରେ ପଶିଗଲେ, ସେମାନଙ୍କ ମାନେ ଲାଇଫ୍ ୱାନ୍ ଟାଇପ୍ ଅଫ୍ ଗୋଟେ ୱାନ୍ ଟାଇପ୍ ଅଫ୍ ରହିଯାଉଛି। ତ ମାଇନିଂ ସେମାନେ ଅଲଗା କିଛି କରିପାରୁନାହାନ୍ତି। ଯେହେତୁ ମାଇନିଂରେ କାମ କଲେ ଆମର ଡିଫରେଣ୍ଟ ଟାଇପ୍ସ ଅଫ୍ ହାଜାର୍ଡସ୍ ହେଉଛି। କେତେ କେତେ ଆପଣ ଦେଖିଥିବେ, ବହୁତ ସାରା ଟନେଲ୍ ଏମିତି କାମ ହେଉଛି, ମାଇନିଂ ଏକ୍ସକାଭେସନ୍ କଲାବେଳେ ବହୁତ ସାରା ଲୋକ ଜୀବନ ନଷ୍ଟ ହେଇଯାଉଛି।
ଜୀବନ ମଧ୍ୟ ଯାଉଛି।
ତେଣୁକରି ଯଦି ଆମେ ସେଫ୍ଟି ଫାଷ୍ଟ ଆମେ ବୁଝନ୍ତେ, what is safety, ଆମେ କେମିତି ସେଫ୍ଟି କରିବା କି କ'ଣ କରିବା, ତାହେଲେ ଆମେ ବହୁତ ଆଗକୁ ଯାଇପାରିବା। କିନ୍ତୁ ଆମର ଯେଉଁ ଡେଲି ୱାର୍କର୍ସ ମାନେ ଅଛନ୍ତି, ଆମେ ବହୁତ ସାରା କମ୍ପାନୀ ଅଛି, ତାଙ୍କୁ ମାନେ ଠିକ୍ ସେ ୱେଜେସ୍ ଦେଉନାହାନ୍ତି। କିନ୍ତୁ ସେଇଟା କରିବା କଥା ନୁହେଁ, ଯେହେତୁ they are workers, they are ଆମର ପ୍ରଗତିରେ ସେମାନଙ୍କର ବହୁତ ବଡ଼ ରୋଲ୍ ଅଛି। ଆଜ୍ ଏ ୱାର୍କର ତାଙ୍କ ପାଇଁ ଆମେ କୋଟିପତି ବନୁଛେ ଆଜି। ସେମାନେ ଯଦି କାମ ନ କରନ୍ତେ, ଆମେ କେବେ କୋଟିପତି ହେଇଯାନ୍ତେନି। ଆଜି ଆପଣ ଯେତେ ବଡ଼ ବଡ଼ କମ୍ପାନୀ ଦେଖନ୍ତୁ, ଆଦାନୀ ଦେଖନ୍ତୁ, ଯେଉଁ ବି company, as a daily worker ଯଦି କାମ କରୁଛି ନା, ତ ତାଙ୍କ ପାଖକୁ ରେଭିନ୍ୟୁ ଜେନେରେଟ୍ ହେଉଛି। ଯଦି ସେମାନେ କାମ କରନ୍ତେନି, ତାହେଲେ ଟୋଟାଲି ରେଭିନ୍ୟୁ ଜେନେରେଟ୍ ହୁଅନ୍ତାନି। ଆଜି ସେମାନେ ସେଇଠି ଥାଆନ୍ତେ। କିନ୍ତୁ ଆମେ ବଡ଼ ଲୋକ ହେଲା ପରେ କ'ଣ କରୁଛେ? ସେମାନଙ୍କୁ ଭୁଲି ଯାଉଛେ। As a daily worker, as a ମାନେ ଯେଉଁମାନେ ଗ୍ରାଉଣ୍ଡ ଲେବୁଲରେ, ଆମେ ତାଙ୍କୁ ଭୁଲି ଯାଉଛେ। କିନ୍ତୁ ଆଜ୍ ଏ ଟିଚର ମୁଁ ମୋ ପିଲାଙ୍କୁ ସବୁବେଳେ କହେ, ତମେ ସବୁବେଳେ ରୁଲ୍ସ ରେଗୁଲେସନ୍, କାହିଁକିନା ମାଇନିଂରେ ଆପଣ ଜାଣିଛନ୍ତି ସବୁବେଳେ ରୁଲ୍ସ, ଆପଣ ରୁଲ୍ସ କେବେ ଭାୟୋଲେଟ୍ କରିପାରିବେନି। ଯେମିତି ସେଫ୍ଟି ବୁଟ୍ସ ଅଛି, ସେଫ୍ଟି ଜ୍ୟାକେଟ୍ସ, ସେଫ୍ଟି ହେଲମେଟ୍। ଆପଣଙ୍କୁ କହୁଛି, ଅଣ୍ଡରଗ୍ରାଉଣ୍ଡ ମାଇନ୍ସରେ ଆପଣ ଯେତେବେଳେ ଯିବେ, ୱିଦାଉଟ୍ ସେଫ୍ଟି ହେଲମେଟ୍ ଆପଣ ଯାଇପାରିବେନି। କାହିଁକି ନା ଆପଣ ଯେତେବେଳେ ଯାଉଛନ୍ତି, ସପୋଜ୍ ମୁଣ୍ଡରେ ଗୋଟେ ହେମାଟାଇଟ୍, ମ୍ୟାଗ୍ନେଟାଇଟ୍ କି ଗୋଟେ କୋଲ୍ଟେ ପଡ଼ିଯିବ, ତ ସେଇ ସମୟରେ ମୁଣ୍ଡଟା ଗୋଟେ ହାଜାର୍ଡ଼ିୟସ୍ ହେଇପାରେ। ତେଣୁ ଆମେ ପିଲାମାନଙ୍କୁ ସବୁବେଳେ କହୁଛୁ କି ଆପଣମାନେ ସବୁ ସମସ୍ତେ safety jacket, safety boot, safety belt ସବୁ ପିନ୍ଧିକି ଯିବେ, କାହିଁକିନା ନଗଲେ ଆମ ଲାଇଫ୍ ପ୍ରତି ବହୁତ ବିପଦ। କାହିଁକିନା ଆମେ ମାଇନ୍ସରେ କାମ କରିବାକୁ ଯାଉଛେ, ଆମ ଘରେ ଆମ ପିଲା, ବାପା ମା, ଆମର ବହୁତ ସାରା ରିଲେଟିଭ୍ ଆମ ସହିତ ଆକ୍ୱାଣ୍ଟେଡ଼ ହେଇକି ଅଛନ୍ତି। ତ ଆମେ ତାଙ୍କୁ ବି ଦେଖିବାର ଅଛି, ପ୍ଲସ୍ କମ୍ପାନୀକୁ ବି ଦେଖିବାର ଅଛି, ତାପରେ ଆମକୁ ସେଫଲି କାମ କରିବାର ଅଛି। So that's, thank you.